ବୃକ୍ଷ ଦେବତା, ଆମେ ତୋର ପିଲାମାନେ ଜଙ୍ଗଲରେ ରହୁଛୁ, ତୋରିଠାରୁ ଯାହା ମିଳୁଛି ସେଇଥିରେ ଚଳୁଛୁ। ତୁ ଆମକୁ ବାସ ଦେଉଛୁ, ଚାଷ ଦେଉଛୁ, ବେଉସା ବି ଦେଉଛୁ, ପେଟକୁ ଦାନା ବି ଦେଉଛୁ। ଶିକ୍ଷିତ ଲୋକମାନେ ଯେଉଁମାନେ ବଣ ଜଙ୍ଗଲର ମୂଲ୍ୟ ବୁଝିଛନ୍ତି, ସେମାନେ ତାକୁ ଲୁଟିଲେ ଆଉ ବିକିଲେ। ହେଲେ କନ୍ଧମାଳ ଜିଲ୍ଲାର ଏ ଯେଉଁ ଗରିବ ଗୁରୁବା ଜଙ୍ଗଲି ଲୋକମାନେ କେବଳ ଜଙ୍ଗଲର ମୂଲ୍ୟ ବୁଝନ୍ତି ନାହିଁ, ତାକୁ ଜଗନ୍ତି, ଭକ୍ତି କରନ୍ତି, ସୁରକ୍ଷା ଦିଅନ୍ତି, ଧ୍ୱଂସ ହେବାରୁ ବଞ୍ଚାନ୍ତି। ରାତି ପାହିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସୁମଝୋଲି ଗ୍ରାମବାସୀ ପାଳି କରି ବାହାରି ଯାଆନ୍ତି ଗାଁ ପାଖରେ ଥିବା ଏହି ବାଉରିପଦର ଜଙ୍ଗଲକୁ। ଏ ଜଙ୍ଗଲକୁ ସେଇମାନେ ହିଁ ସୃଷ୍ଟି କରିଛନ୍ତି ଆଉ ନିଜ ପିଲା ପରି ପାଳିଛନ୍ତି। ପିଢ଼ି ପିଢ଼ି ଧରି ଏହି ଜଙ୍ଗଲକୁ ଜଗି ରହିଛନ୍ତି। ଗ୍ରାମର ପ୍ରତିଟି ପୁରୁଷ ଓ ମହିଳା ହାତରେ ବାଡ଼ି ଧରି ପାଳି କରି ଜଙ୍ଗଲ ଜଗନ୍ତି। ଖରା ହେଉ କି ବର୍ଷା, ଜଙ୍ଗଲର ସୁରକ୍ଷା ପାଇଁ ସେମାନେ ସଦା ତତ୍ପର।
ବାପ ଅଜା ଅମଳରୁ ଜଙ୍ଗଲକୁ ସୁରକ୍ଷା ଦିଆହେଉଛି। ତାଙ୍କର ଇଏ ପରେ ଆମେ ବି ଜଙ୍ଗଲକୁ ସଦାବେଳେ ଜଗି ରଖିଛୁ। ତାପରେ ଜଙ୍ଗଲରୁ ଚାର, ମହଲ, ଜଙ୍ଗଲଜାତ ଦ୍ରବ୍ୟ ସବୁ ସଂଗ୍ରହ କରି ବିକା ବନ୍ଧା କରିକି ଆମେ ଭରଣ ପୋଷଣ କରୁଛୁ।
ହଁ, ଆମର ଜଙ୍ଗଲକୁ ଆମେ ବହୁତ ସୁରକ୍ଷା ଦେଇଥାଉ। ଆମେ ଜଙ୍ଗଲକୁ ଛୋଟ ଗଛରୁ ବଡ଼ କରିଥାଉ। ବିଭିନ୍ନ ପ୍ରକାରର ଜିନିଷପତ୍ର ବି ଜଙ୍ଗଲରୁ ଆଣିଥାଉ। ଏତେ ପରିମାଣରେ ଜିନିଷପତ୍ର ଆମର ଜଙ୍ଗଲରେ ଥାଏ ଯେ ବହୁତ କିଛି ଔଷଧ ବି ଆମେ ଜଙ୍ଗଲରୁ ଆଣିଥାଉ। ତ ଯଦି କିଏ କାଟିନିଏ, ଆମକୁ ବହୁତ କଷ୍ଟ ହୋଇଥାଏ। ଆଉ କାଟି ନେଲେ ବି ଆମେ ଜଙ୍ଗଲକୁ ବାପା ମା ସମସ୍ତେ ମିଶିକିରି ଜଗିଥାଉ। ଆହୁରି ସେଟା ତାକୁ ବନ୍ଦ କରୁ। ଯଦି ନ ହେଉଛି, ଫରେଷ୍ଟର ବାଲାଙ୍କୁ ବି ଯାଇକିରି ଆମେ ଆପ୍ଲାଏ କରିଥାଉ। ପୁରୁଣା କଟକରେ ଆମର ଫରେଷ୍ଟର ଡିପାର୍ଟମେଣ୍ଟ, ଆମେ ସେନେ ଯାଇକିରି ମଧ୍ୟ ଗୋଟେ ଥର ଅଭିଯୋଗ କରିଥିଲୁ, କିନ୍ତୁ ଫରେଷ୍ଟର ବାଲା ହଁ କହିକିରି ଆମର କଥା ବୁଝିଲେ ନାହିଁ।
କାଠ ଚୋରଙ୍କୁ ଧରିବା ହେଉ କିମ୍ବା ଜଙ୍ଗଲ ନିଆଁକୁ ଆୟତ୍ତ କରିବା, ଗ୍ରାମବାସୀମାନେ ବନ ବିଭାଗ ସହିତ କାନ୍ଧକୁ କାନ୍ଧ ମିଶାଇ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଯତ୍ନ ଯୋଗୁଁ ଆଜି ଜଙ୍ଗଲରେ ଶାଳ, ପିଆଶାଳ, ମହୁଲ, କେନ୍ଦୁ ଏବଂ ବିଭିନ୍ନ ପ୍ରକାରର ବିରଳ ଔଷଧୀୟ ଗଛ ଭରପୁର ହୋଇ ରହିଛି। ଏହି ଜଙ୍ଗଲ କେବଳ ପରିବେଶ ରକ୍ଷା କରୁନାହିଁ, ବରଂ ଗ୍ରାମବାସୀଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି। ଜଙ୍ଗଲରୁ ମିଳୁଥିବା ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଗ୍ରାମବାସୀମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନଙ୍କର ଏହି ନିଷ୍ଠାକୁ ସମ୍ମାନ ଜଣାଇ ସରକାରଙ୍କ ପକ୍ଷରୁ ଏହି 25 ଏକର ପରିମିତ ଜଙ୍ଗଲର ଅଧିକାର ସେମାନଙ୍କୁ ହସ୍ତାନ୍ତର କରିଛନ୍ତି।
ଜଙ୍ଗଲ ଯାଇ ଆମେ ନିଆଁ ଲିଭାଉଛୁ, ଜଙ୍ଗଲକୁ ସୁରକ୍ଷା କରୁଛୁ, ମା ପାଲି ପାଲିଛୁ। ମା ପାଲି ପାଲିକି ସମସ୍ତଙ୍କୁ ଡକାଇ ନିଆଁ ଲାଗିଲେ ଲିଭାଉଛୁ। କେନ୍ଦୁ, ଚାର, ଶାଳପତ୍ର, କାଠି ଆଣି ବିକ୍ରି କରୁଛୁ। ଝୁଣା ଗଛରୁ ଫଳିଥିଲେ ଆଣି ପରିବା ପତ୍ର ପୋଷୁଛୁ।
ଫରେଷ୍ଟ ରାଇଟ୍ ଏବଂ ଫରେଷ୍ଟ ରିସୋର୍ସ ରାଇଟ୍ର ପଟ୍ଟା ତାଙ୍କୁ ଦିଆଗଲା, କାରଣ ସେମାନେ ସେ ଜାଗାର ତାର ଡିମାର୍କେସନ୍ କରିକି ତାର ସତ୍ତ୍ୱ ପାଇଲେ ଏବଂ ସେ ସ୍ପେଶାଲ ତାଙ୍କର କମିଟି ଅଛି, ସେ କମିଟି ସେ ଜାଗାର ମ୍ୟାନେଜମେଣ୍ଟ କରିବେ ଏବଂ ତାର ଯାହା ଲାଭ ସେମାନେ ହିଁ ଗ୍ରାମବାସୀମାନେ ହିଁ ପାଇବେ। ଆପ୍ଲାଏ କରିଥିଲେ କମ୍ୟୁନିଟି ଫରେଷ୍ଟ ରାଇଟ୍ ପାଇଁ, ତେଣୁ ଆମ ସେଥିପାଇଁ ଏଠି ବନ ସୁରକ୍ଷା କରାଯାଇନି, ବନ ସୁରକ୍ଷା ସମିତି କରାଯାଇନି। ଏବେ ସର୍ଭେ ହେଇକି ଏବଂ ସେମାନେ ଯୋଗ୍ୟ ହେଇଥିବାରୁ ତାଙ୍କୁ ଫରେଷ୍ଟ ରିସୋର୍ସ ରାଇଟ୍ ଆକ୍ଟର ଅନୁସାରେ ତାଙ୍କୁ ଏଠି ପଟ୍ଟା ଜିଲ୍ଲାପାଳଙ୍କ ତରଫରୁ ଦିଆଗଲା।
କୁସୁମଝୋଲି ଗ୍ରାମବାସୀ ପ୍ରମାଣ କରିଛନ୍ତି ଯେ ଯଦି ସମାଜ ଚାହେଁ, ତେବେ ପ୍ରକୃତିର ସୁରକ୍ଷା ସହ ନିଜର ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ଏମାନଙ୍କର ଏହି ପାଳିଆ ଓଳିଆ ଜଙ୍ଗଲ ଜଗା ପଦ୍ଧତି ଆଜି ସାରା ରାଜ୍ୟ ପାଇଁ ଏକ ମଡେଲ ସାଜିଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।